ମେଷ ରାଶି, Ace of Cups, the Page of Wands, the Two of Pentacles। ଆପଣଙ୍କ ପାଇଁକି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, କିଛି ଫ୍ୟୁଚର୍ ଥିଙ୍କିଂ କରିବେ, ଆପଣଙ୍କର କିଛି କାମ ବି ଭଲରେ ହେଇଯିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଏନର୍ଜେଟିକ୍ ରହିବେ। ଆଜି ପସନ୍ଦର ଖାଦ୍ୟ ମିଳିବ। ଯାତ୍ରାରୁ ଲାଭ ପାଇବେ। ଆପଣଙ୍କର ଅଫିସର କିଛି ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ହଳଦୀ ଖଣ୍ଡରେ ଟିକେ ସିନ୍ଦୁର ଲଗେଇ ଆପଣ ଯେଉଁ ଭଗବାନଙ୍କୁ ପୂଜା କରିପାରିବେ। ବୃଷ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଯଦି ବି କିଛି ପଇସା ଦେବାକୁ ପଡ଼ିବ, ଆପଣ କୌଣସି କାମରେ କମିଟମେଣ୍ଟ କରିଛନ୍ତି, ଆଜି ପେ କରିବାକୁ ପଡ଼ିବ, ଲୋନ୍ ଚୁକିବାକୁ ପଡ଼ିବ, କିମ୍ବା ଆପଣଙ୍କର ଆଜି କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ କିମ୍ବା ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଇସ୍ୟୁକୁ ସାମ୍ନା କରିବାକୁ ପଡ଼ିବ। ଆପଣ ଆଜି ମାଇଣ୍ଡ ଷ୍ଟ୍ରଙ୍ଗ କରିକି ସାମ୍ନା କରନ୍ତୁ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଜନ୍ତୁ ଜନ୍ତା ବା ପଶୁ ଏମାନଙ୍କୁ ଆଜି ସତର୍କ ରୁହନ୍ତୁ, ଏମାନଙ୍କୁ ହାର୍ମ କରନ୍ତୁ ନାହିଁ କିମ୍ବା ଏମାନଙ୍କ ସହିତ ଲାଗନ୍ତୁ ନାହିଁ। ଆଜି କୌଣସି କଥାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, King of Cups, the Ace of Pentacles, the Six of Pentacles। A card indicate କରୁଛି ଆଜି ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ଅଛି। ଏମିତି ବି ଆପଣ ବହୁତ ଫୋନ୍ ସହିତ କନେକ୍ଟ ଥାନ୍ତି, ନ୍ୟୁଜ୍ ଶୁଣିବା, କିଛି ଇନଫର୍ମେସନ୍ କଲେକ୍ଟ କରିବା ଆଜି ଆଉ ଟିକେ ବଢ଼ିଯିବ। ସମୁଦ୍ରରେ ପାଣି ଯେତେ ଭରିଲେ ବି କିଛି ବଢ଼େ ନା କି କମେ ନା, କିଛି ନଥାଏ, ସମୁଦ୍ର ହିଁ ସମୁଦ୍ର। ତେଣୁ ଆପଣଙ୍କୁ ଆଜି ନିଜ ଅନୁସାରେ କାମ ହିଁ କରିନେବେ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେବେ। କାମ ତ ଆପଣଙ୍କର ଆଜି ବହୁତ ଭଲ ଭାବରେ ହେଇଯିବ। ଅଫିସ୍ ମ୍ୟାଟର ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ମହିଳାମାନେ ପିଲାମାନଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପାନପତ୍ରରେ ଟିକେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Two of Swords, the Death card। A card indicate କରୁଛି ଆଜି କିଛି ଏଣ୍ଡ ହେବ, କୌଣସି ବିଷୟରେ ଆପଣ ନଲେଜ ମିଳିବ। ଘର, ଖାଇବା ପିଇବା, ପର୍ସନାଲ କାମକୁ ତ ଆପଣ ଏନହାନ୍ସ କରିବେ, ତାକୁ ସଜାଡ଼ିବେ। ଆଜି ଖାଇବା ପିଇବା ବହୁତ ଭଲ ବନେଇବେ। କୌଣସି ସବୁ ପୁରୁଣା କାମକୁ କରିବା ପାଇଁକି ଚାହିଁ ପୁରୁଣା ମେମୋରି ସହିତ ବି ଆସୋସିଏଟ୍ ହେବେ। ଆଜି ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ କନେକ୍ଟ ହେବେ। ଅଫିସର ସବୁ ସଜାଡ଼ିବା ଏ କାମ କରିବେ। ଆଜି ଅଧିକ ସମୟ ପସନ୍ଦର କାମରେ ଟାଇମ୍ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Lovers card, the Page of Cups, the Ace of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ସୋଲମେଟ୍ ସହିତ କନେକ୍ଟ ହେବେ କିମ୍ବା ମିଳି ବି ଯିବେ। ଫୋନ୍ ଦ୍ୱାରା କାମ ହେଇଯିବ। ଯଦି ଫୋନ୍ କିଣିବାର ଆଜି ପ୍ଲାନିଂ ଅଛି, ଏ ବି ସକ୍ସେସ୍ ହେବ। ପାଖ ପାଖ ଜାଗାକୁ ଯାତ୍ରା ଯିବେ କରିବେ। ଆପଣଙ୍କର ମିଟିଂ ଆଜି ସକ୍ସେସ୍ ହେବ। କିଛି ରାଇଟିଂ କାମ କରିପାରନ୍ତି କିମ୍ବା ଆପଣଙ୍କର ହାତର କିଛି କାମ ଆଜି ଭଲ ଭାବରେ ହେଇଯିବ। ଯେଉଁମାନେ ଘଣ୍ଟା, ୱାଚ୍ କିଣିବାକୁ ଚାହୁଁଛନ୍ତି, ଆଜି ବହୁତ ଭଲ ଦିନ ଅଛି, କିଣିପାରିବେ। କିଛି ଫୋନ୍ ବି କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ସୁନ୍ଦର ଡିସିସନ୍ ନେବେ। ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କ କାମ ବି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟରକୁରେ ଆଜି କିଛି ଚେଞ୍ଜେସ୍ ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ମେସେଜ ଆଜି ମିଳିବ। କୌଣସି କାମକୁ କିଭଳି କରାଯିବ ଆଜି ଡାଇରେକ୍ସନ୍ ପାଇଯିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ହଳଦିଆ ଫୁଲର ମାଳା ଅର୍ପଣ କରନ୍ତୁ। କନ୍ୟା ରାଶି, Three of Swords, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କନଫ୍ୟୁଜ୍ ରହିବେ, ଯଦିଓ ଜାଣିଛନ୍ତି ତାର ଆନ୍ସର୍, ହେଲେ ବି ମନ ବୁଝିବ ନାହିଁ। ମନ ହିତ ହେଉଛି ବି ଏମିତି, କେତେବେଳେ ବୁଝେ କେତେବେଳେ ଅବୁଝା, ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କୁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କଥାରେ ଆଜି ଜିଦି ଆସିବ। ଆଜି ହେଲ୍ଥର ଫାଷ୍ଟ କେୟାର ନିଅନ୍ତୁ। ଯାତ୍ରା ବି କରିବେ, କିଣାକିଣି ମଧ୍ୟ ଆଜି କରିବେ। କୌଣସି ମ୍ୟାଟରକୁ ଆପଣଙ୍କ ଅନୁସାରେ ଚାହିଁବେ କରିବା ପାଇଁକି ଆଜି ଏଇଟା ରାଇଟ୍ ନୁହେଁ, ଆପଣ ସାଇଲେନ୍ସ ରୁହନ୍ତୁ, ୱାଚ୍ କରନ୍ତୁ। ଆଜି ମାଆଙ୍କ ସହିତ ଆଜି କେୟାର ନିଅନ୍ତୁ। ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ମାଆଙ୍କୁ ନେଇକି ଆଜି କିଛି ଟେନସନ୍ ରହିବେ, ମାଆଙ୍କ କଥା ବି ପସନ୍ଦ ହେବନି। ଷ୍ଟିଲ୍ ମାଆଙ୍କୁ ଆଜି ଆପଣ ଆଜି ସେବା ଦିଅନ୍ତୁ, ନଚେତ ଆହୁରି ଚନ୍ଦ୍ରମା ଆପଣଙ୍କର ବିଗିଡ଼ିଯିବ। ଆଜି କିଛି ସ୍ୱପ୍ନ ବି ଦେଖିବେ। ପାଦର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Queen of Pentacles, the Empress, the King of Pentacles, A card indicate କରୁଛି ଆପଣଙ୍କୁ ଆଜି ବହୁତ ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଭଲ ରହିବ, ଆପଣଙ୍କର କିଛି କାମ ବି ଭଲରେ ହେଇଯିବ, ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ, ଉପହାର ବି ମିଳିବ, ଏନର୍ଜେଟିକ୍ ରହିବେ। ଆଜି ପୂଜା ପାଠରେ ଅଧିକ ଆଗ୍ରହ ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସପୋର୍ଟ କରିବେ ଆଉ ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣ ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, Four of Wands, the King of Swords reverse ଆସୁଛି, ଦ ଫୋର୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସିଚୁଏସନ୍ ଆଜି ବହୁତ ଚେଞ୍ଜ ହେଇଯିବ। ଆପଣଙ୍କ ଭିତରେ ଯଦି ଇଣ୍ଟୁଇସନ୍ କହୁଛି ସେ କଥା ଶୁଣନ୍ତୁ। ମନକୁ ଖୁସି କରିବା ପାଇଁ କି ଷ୍ଟେପ୍ ନେବା, ଆପଣଙ୍କର ବିବେକକୁ ଖୁସି କରିବା ପାଇଁକି ଷ୍ଟେପ୍ ନେବା, ଦେହରେ ବହୁତ ବଡ଼ ଡିଫରେନ୍ସ ଅଛି। ବୁଝିବା ପାଇଁକି, ଶୁଣିବାକୁ ପାଇଁକି ଟ୍ରାଏ କରନ୍ତୁ। ଇନର୍ ଇକୋ ଯାହା କହୁଛି ତାକୁ ଶୁଣନ୍ତୁ, ନହେଲେ ଆଜି କିଛି ଭୁଲ ଡିସିସନ୍ ନେବେ। ଟାଇମ୍ ୱେଷ୍ଟ ଅଛି, ହେଲ୍ଥ ଇସ୍ୟୁ ଅଛି, ଯଦି ବେଶୀ କିଛି ଅଛି ମେଡ଼ିକାଲ ଯାଇପାରନ୍ତି, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କୌଣସି ଜିନିଷ ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଣାକିଣି କରିବେ, ଆପଣଙ୍କର ଆଜି କିଛି ଷ୍ଟେପ୍ ଆଜି ରଙ୍ଗ ଦିଗକୁ ଯାଇପାରେ, ରଙ୍ଗ କାମ କରିପାରନ୍ତି, ତେଣୁ ସେଥିପାଇଁକି ଆପଣ ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Nine of Pentacles, Three of Pentacles, the Strength card। ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ, ପୁରା ଡେୟାରିଂ ଷ୍ଟେପ୍, ଯାହା ମାଇଣ୍ଡକୁ ଆସୁଛି କରିପାରିବେ। ଏମିତି ବି ନିଅନ୍ତି, କିନ୍ତୁ ଆଜି ଆପଣ ରିସ୍କ ଷ୍ଟେପ୍ ନେଇଯିବେ। ଆଜି ଆପଣଙ୍କୁ ୟୁନିଭର୍ସ ପରମିସନ୍ ଦେଉଛି, କାମ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ଡାଇରେକ୍ସନ୍ ବି ମିଳିଯିବ। ଏକ ଫ୍ରେଣ୍ଡ ବି ହେଲ୍ପ କରିବେ। ମନର କଥା ଆଜି ପୂରଣ ହେବ। ଆଜି ବହୁତ ପ୍ରଫିଟ୍ ମିଳିବ ଆପଣଙ୍କୁ। କିଛି କାମକୁ ନେଇକି ଖୁସି ପାଇବେ, ପରିଶ୍ରମର ଫଳ ମିଳିବ। ସେଥିପାଇଁ ତ କୁହାଯାଏ ସବୁବେଳେ ପରିଶ୍ରମ କରିଦିଅ, ଛାଡ଼ିଦିଅ, ସିଏ ତା'ର ଫଳ ଆପେ ଆପେ ମିଳିବ। ଆଜି ତ କିଛି ପରିଶ୍ରମର ଫଳ ମିଳିବ। କୌଣସି ଏକ ଫ୍ରେଣ୍ଡ ଆଜି ବହୁତ ଭଲ ଇନଫର୍ମେସନ୍ ଆପଣଙ୍କୁ ଦେବେ। ଘରର ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the Queen of Wands, the Fool card, the Nine of Cups। A card indicate କରୁଛି ଆପଣ ଆଜି ଯାତ୍ରା କରିବାକୁ ଚାହିଁବେ, କିଛି ଅବଶ୍ୟ ଗାଇଡାନ୍ସ ମିଳିବ। ଅଥରିଟି ଟାଇପ୍ର କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। କିଛି ମ୍ୟାଟରକୁ ନେଇକି ଆପଣ ନୂଆ ଷ୍ଟେପ୍ ନେବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ଯେଉଁ ଗାଇଡାନ୍ସ ଟ୍ୟାଗ୍ ଅଛି ତାକୁ ଆପଣ ଆଜି ଭଲ ଭାବରେ ଦେଖିକି ତାକୁ ସ୍କ୍ରାଚ୍ କରନ୍ତୁ, ନଚେତ ଆପଣ ଏକ ମିଷ୍ଟେକ୍ କରିଦେବେ, ରଙ୍ଗ ସାଇନ୍ କରିପାରନ୍ତି, ସେଥିପାଇଁ କି ବ୍ଲେମ୍ ଶୁଣିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଯେଉଁ ଡ୍ୟୁଟି ଅଛି ସେତିକ ବେଷ୍ଟ କରିଦିଅନ୍ତୁ, ବାସ୍ ଆପଣଙ୍କ ପାଇଁକି କିଛି ଅସୁବିଧା ବି ଦୂର ହେଇଯିବ।
ଆଜି କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ମହିଳାମାନେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ମଥାରେ କିଛି ହଳଦୀକୁ ବୁଲେଇକି ଆପଣ ଐଶାନ କୋଣକୁ ଫିଙ୍ଗି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Emperor, the Hierophant, Eight of Pentacles। ଆପଣଙ୍କର ନିଜର ଆଜି କାର୍ଯ୍ୟକଳାପକୁ ଆପଣ ନିଜେ ଆଜି ରେକମେଣ୍ଡ କରିବେ, ଫାଇନାଲ୍ ସାଇନ୍ କରିବେ। କିଏ କ'ଣ କହୁଛି କହୁଥାଉ, କିଛି ଫରକ ପଡ଼ିବନି। ମୁଁ ନିଜେ ଆଜି ମାନେ ନିଜ ଧ୍ୱନିରେ ଆଜି ପୁରା ଡ୍ୟାନ୍ସ କରିବେ। ବହୁତ ବଢ଼ିଆ ଦିନ ଅଛି। ଭଗବାନଙ୍କ ଆଶୀର୍ବାଦ ମିଳିବ, ନିଜର ସେଲ୍ଫ କନଫିଡେନ୍ସ ଆହୁରି ଅଧିକା ହେବ, ସେଥିପାଇଁ କି କିଛି ଫରକ ପଡ଼ୁନାହିଁ। ଆପଣ ଯାତ୍ରାରୁ ବି ଲାଭ ମିଳିବ, ମିଟିଂ ସକ୍ସେସ୍ ହେବ। ଆଜି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ବାହାରକୁ ଯିବା ପାଇଁ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ନେଇପାରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼େଇକି ଖାଆନ୍ତୁ। ମୀନ ରାଶି, Knight of Cups, Two of Wands reverse ଆସୁଛି, the Five of Cups। A card indicate କରୁଛି ଆପଣ ଆଜି କିଛି ଅନୁତାପ କରିବେ ଯେ ଏଇ କାର୍ଯ୍ୟକୁ ଏମିତି କେମିତି ହେଲା, କାହିଁକି କଲି କି କିମ୍ବା କୌଣସି କଥାକୁ ଆଜି ବହୁତ ଭାବିବେ, ଅଧିକ ଚିନ୍ତା କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର କିଛି କଥା ଆଜି ଜାଣିବାକୁ ବି ପାଇବେ। ପୂଜା ପାଠ, ମନ୍ତ୍ର ଏଥିରେ ଅଧିକ ଆଗ୍ରହ ଆସିବ। କିଛି ଯେଉଁମାନେ ରିସର୍ଚ୍ଚ ସ୍କଲାର୍ସ ମାନେ, ଆପଣଙ୍କର କାମ ଏବେ କିଛି ସ୍ଲୋ ପ୍ରୋସେସ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ବାକି ଅଛି ଆପଣଙ୍କ ପାଇଁ କି ଆହୁରି କିଛି କାମ କରିବାକୁ ଅଛି, କିଛି ରିଅଲାଇଜେସନ୍ ହେବ। ଆଘାତ ଲାଗିପାରେ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ରାତ୍ରରେ ଆଜି ଚୋର ପ୍ରତି କିମ୍ବା କିଛି ଲେଟ୍ ନାଇଟ୍ରେ ଆସନ୍ତୁ ନାହିଁ, ସତର୍କ ରୁହନ୍ତୁ। ପଶୁଙ୍କ ପ୍ରତି ଆଜି ପାଦର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।